ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏଠି ଶ୍ରେଣୀ ଗୃହରେ ପାଠ ପଢ଼ାଇବା ପାଇଁ ଶିକ୍ଷୟିତ୍ରୀ ଅଛନ୍ତି, ହେଲେ ପାଠ ପଢ଼ିବାକୁ ନାହାନ୍ତି ଛାତ୍ରଛାତ୍ରୀ। ଶ୍ରେଣୀ ଗୃହ କଥା ତ ଛାଡ଼ନ୍ତୁ, ଏଠି ତ ପୁରା ବିଦ୍ୟାଳୟ ଖାଁ ଖାଁ। ଏହି ଦୃଶ୍ୟ ଦେଖିଲେ ଯିଏ କେହି ବି ଭାବିବ ଇଏ କୋଉ ଛୁଟି ଦିନର ଦୃଶ୍ୟ, କିନ୍ତୁ ଏଠି କଥା କିଛି ଅଲଗା। ବିଗତ କିଛି ଦିନ ହେଲା ଏଠାରେ ଏଭଳି ସ୍ଥିତି ଲାଗି ରହିଛି। ସ୍କୁଲକୁ ଶିକ୍ଷକ ଶିକ୍ଷୟିତ୍ରୀ ଆସୁଛନ୍ତି, ହେଲେ ଆସୁନାହାନ୍ତି ଛାତ୍ରଛାତ୍ରୀ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକ ବଳରାମପୁର ହାଇସ୍କୁଲର ଦୃଶ୍ୟ, ଯେଉଁଠି ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି 189 ଜଣ ଛାତ୍ରଛାତ୍ରୀ। ଯେଉଁଠି ବିଭିନ୍ନ ବିଷୟ ପାଇଁ 10 ଜଣ ଶିକ୍ଷକ ରହିବା କଥା, ସେଠି ଅଛନ୍ତି ମାତ୍ର 5 ଜଣ। ସ୍କୁଲରେ 2016 ମସିହାରୁ ହିନ୍ଦୀ ଶିକ୍ଷକ ଓ ଖେଳ ଶିକ୍ଷକ ନଥିବା ବେଳେ 2022 ମସିହାରୁ ସଂସ୍କୃତ ଶିକ୍ଷକ ମଧ୍ୟ ନାହାନ୍ତି। ଫଳରେ ପାଠପଢ଼ା ଏକ ପ୍ରକାରର ଠପ୍ ହୋଇଯାଇଛି କହିଲେ ଚଳେ, ଯେଉଁଥିପାଇଁ ଆଖପାଖ ଅଞ୍ଚଳର ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ।
ଇଂଲିଶ, ହିଷ୍ଟ୍ରି ଏଇ ଦୁଇ ଜଣ ଟିଚର୍ ଅଛନ୍ତି, ଆଉ ସାଇନ୍ସ ଆଉ ମ୍ୟାଥମେଟିକ୍ ଆଉ ହିନ୍ଦୀ, ପିଟି କିଛି ଟିଚର୍ ନାହାନ୍ତି। 2016 ମସିହାରୁ ଆମର ପିଟି ସାର୍ ନାହାନ୍ତି, ହିନ୍ଦୀ ଟିଚର୍ ବି 16 ମସିହାରୁ ନାହାନ୍ତି। ତେଣୁ ଆମେ ବହୁତ ଥର ଯାଇକି ପ୍ରଶାସନକୁ କହିବା ପରେ ବି ସେମାନେ କିଛି ପଦକ୍ଷେପ ନେଲେନି। ଆଜି ଦେବୁ, କାଲି ଦେବୁ, ପରଦିନ ଦେବୁ, ଏମିତି କହିକି ଟିଚର୍ ବି ଦେଲେନି। ବାଧ୍ୟ ହୋଇକି ଆମେ ଛୁଆଙ୍କୁ କାହିଁକି ଛାଡ଼ିବୁ? ତେଣୁ ଘରେ ନିରାପଦରେ ରଖିଲୁ ତାଙ୍କୁ, ଛାଡ଼ିବୁ ନାହିଁ ଆଉ।
ଟିଚର୍ ବହୁତ ସର୍ଟେଜ୍ ଅଛନ୍ତି, କୋର୍ସ ବି ବହୁତ ବାକି ରହିଯାଇଛି। ସାଇନ୍ସ, ମ୍ୟାଥ୍ ଆଉ ପିଟି, ହିନ୍ଦୀ ଟିଚର୍ ଆଦି ନାହାନ୍ତି। ସେଥିପାଇଁ ଆମେ ସ୍କୁଲ ନଯାଇ ଘରେ ଆସିକିନା ପାଠ ପଢ଼ୁଛୁ।
ସ୍କୁଲରେ ଗଣିତ, ବିଜ୍ଞାନ, ହିନ୍ଦୀ, ସଂସ୍କୃତ ଭଳି ଜରୁରୀ ବିଷୟଗୁଡ଼ିକ ପାଇଁ ଶିକ୍ଷକ ନଥିବାରୁ ଦୀର୍ଘ ଦିନ ହେବ ପାଠପଢ଼ାରେ ବାଧା ଉପୁଜୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାକୁ ସ୍କୁଲ ପରିଚାଳନା କମିଟି, ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ତରଫରୁ ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବି କରାଯାଇଛି। ହେଲେ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଗୋଟିଏ ପଟେ ପରୀକ୍ଷା ମୁଣ୍ଡ ଉପରେ ଥିବାବେଳେ ଏପଟେ ସ୍କୁଲରେ ଶିକ୍ଷକ ମରୁଡ଼ି ପାଇଁ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ସ୍କୁଲ ନ ଆସି ଘରେ ବସି ପାଠ ପଢୁଥିବା ଦେଖିବାକୁ ମିଳିଛି। ସେପଟେ ବିଦ୍ୟାଳୟରେ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ଚେଷ୍ଟା ଚାଲିଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ।
2 ବର୍ଷ ହେଲାଣି ଶିକ୍ଷକର ବହୁତ ଅଭାବ। ଆମର ଷ୍ଟ୍ରେନ୍ଥ ଅଧିକ, ଆମର ପାଖାପାଖି ବୋଧେ 180ରୁ 90 ପିଲା ଅଛନ୍ତି। ଆଉ ବହୁତ ଆମେ ପ୍ରଶାସନର ଦ୍ୱାରସ୍ଥ ହେଲୁ। ସ୍କୁଲ ତରଫରୁ ଆମର ପ୍ରଧାନ ଶିକ୍ଷକ, ଆମେ ପଞ୍ଚାୟତ ତରଫରୁ ରେଜୁଲେସନ୍ ବି ଲେଖିକି ଦେଇଥିଲୁ। ଏବେ ADO ମ୍ୟାଡ଼ାମଙ୍କ ସାଙ୍ଗେ କିଛି ଦିନ ପୂର୍ବରୁ ମୁଁ କଥା ହେଇଥିଲି। ଆମେ ରେଜୁଲେସନ୍ ଲେଖିକି ଦେଇଥିଲୁ। ହେଡ଼୍ ସାର୍ ଏବଂ ସ୍କୁଲ କମିଟି ସମସ୍ତେ ମିଶିକି ଆମେ ଦେଇଥିଲୁ, ଦରଖାସ୍ତ ଦେଇଥିଲୁ। ତାକୁ ମଧ୍ୟ କୌଣସି ତା'ର ବିଚାର କରାଗଲା ନାହିଁ, ଯାହାଫଳରେ କି ଆଜିର ଏ ଅବସ୍ଥା। ଆଉ
ବିଦ୍ୟାଳୟରେ ଅନେକ ଦିନ ଧରି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଭାବ ରହିଥିଲା। ଗଣିତ ଶିକ୍ଷକ, ବିଜ୍ଞାନ ଶିକ୍ଷକ ଏବଂ ଖେଳ, ହିନ୍ଦୀ, ସଂସ୍କୃତ ଶିକ୍ଷକର ଅଭାବ ହେତୁ ପାଠପଢ଼ା ଅସୁବିଧା ରହୁଥିଲା ଏବଂ ଲଗାତାର ପାଠପଢ଼ା ଟିକେ ବିଶୃଙ୍ଖଳା ହେତୁ ତାଙ୍କ ଅଭିଭାବକ ଏକ ବୈଠକ କରିଥିଲେ ଏବଂ ପିଲାଙ୍କୁ ନ ଛାଡ଼ିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ଗୋଟେ କପି ମୋତେ ଦେଇଥିଲେ DO ଅଫିସରେ ଜଣାଇବା ପାଇଁ।
ଆକ୍ଚୁଆଲି ତାଙ୍କର ଯେଉଁ ଜଣେ ଦୁଇ ଜଣ ଟିଚର୍ ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ହେଇ ପଳେଇଛନ୍ତି, ଯାହାଫଳରେ କି ସ୍କୁଲରେ TGT PCM ନଥିଲେ। ଆମେ TGT CBZ ଯେଉଁ ଯିଏକି ବିବି ହାଇସ୍କୁଲରେ ଥିଲେ ଡେପ୍ଲଏଡ଼୍, ତାଙ୍କୁ କାଲି ହିଁ ମ୍ୟାଡ଼ାମ୍ ରାତିରେ କ୍ୟାନସେଲ୍ କରିଛନ୍ତି। ସେ ଆଜି ଯାଇ ଜଏନ୍ କରିବା କଥା, CBZ ପାଇଗଲେ। ବର୍ତ୍ତମାନ PCM ପାଇଁ ମଧ୍ୟ ଆମର ଯେହେତୁ କଲେକ୍ଟର ସାର୍ଙ୍କର ଆପ୍ରୁଭାଲ୍ ଦରକାର, ଆମେ କରୁଛୁ, ଫାଇଲ୍ ମୁଭ୍ କରିଦେଇଛୁ ଅଲରେଡ଼ି। ଆଜି ସାର୍ଙ୍କ ପାଖକୁ ପଳେଇବ, ସେଇଠୁ ଆପ୍ରୁଭ୍ କରେଇକି ଆଣି ସ୍କୁଲକୁ ଦେବୁ।
ବିଦ୍ୟାଳୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ବିଦ୍ୟାଳୟକୁ ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। ଏନେଇ ଜିଲ୍ଲା ଶିକ୍ଷା ବିଭାଗ କି ପଦକ୍ଷେପ ନେଉଛି ତା ଉପରେ ସମସ୍ତଙ୍କ ନଜର। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।